ଜଣେ ଶିକ୍ଷକ ସେ ମାଓବାଦୀ ସାଜି ସେ ଜେଲ୍ ଯାଇଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ସେ ମଧ୍ୟ ଜେଲରେ ଅଛନ୍ତି ଏବେ। ଏବଂ ଏଇ ଯେଉଁ ସମାନ ନାଁ ଯୋଗୁଁ ତାକୁ ଏଇଭଳି ଦ୍ୱନ୍ଦ୍ୱରେ ପୋଲିସ ପଡ଼ିଥିଲା, ଯାହାଫଳରେ କି ସେ ଶିକ୍ଷକଙ୍କୁ ମାଓବାଦୀ ସନ୍ଦେହରେ ତାଙ୍କୁ ମଧ୍ୟ ଗିରଫ କରାଇ ତାକୁ ଜେଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତଦନ୍ତରେ ତ୍ରୁଟି ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଜଣେ ଶିକ୍ଷକଙ୍କୁ ମାଓ ସମ୍ପୃକ୍ତି ଅଭିଯୋଗରେ ଜେଲ୍ ଯିବାକୁ ପଡ଼ିଛି। ଗିରଫ ଶିକ୍ଷକଙ୍କର ଆଇନଜୀବୀଙ୍କ ଅଭିଯୋଗ ମୁତାବକ 2013 ମସିହାରେ ଆତ୍ମସମର୍ପଣ କରିଥିବା ଜଣେ ମାଓବାଦୀ ଏବଂ ନିକଟରେ ଗିରଫ ହୋଇଥିବା ଶିକ୍ଷକଙ୍କର ନାଁ ଏକା ରହିଥିବା କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଉଭୟଙ୍କର ବାପାଙ୍କ ନାମ ଭିନ୍ନ ଥିବା ସତ୍ତ୍ୱେ ପୋଲିସ ଏହାକୁ ଠିକ୍ ଭାବରେ ଯାଞ୍ଚ ନ କରି ଏଇ ଯେଉଁ ଶିକ୍ଷକଙ୍କୁ ଗିରଫ କରିଛି ବୋଲି ଆଇନଜୀବୀ ସ୍ୱରୂପ କୁମାର ପାଳ ସେ ଅଭିଯୋଗ କରିଛନ୍ତି। ନିକଟରେ ଗଜପତି ଜିଲ୍ଲାର ଏକ ଖବର ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଜାମିନ ବିହୀନ ଗିରଫ ପରୱାନା ବଳରେ ଅଡ଼ବା ଥାନା ପୋଲିସ ନୂଆ ଖଜୁରପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଯିଏକି ପ୍ରତାପ ନାୟକଙ୍କୁ ଗିରଫ କରି ତାକୁ ଅଦାଲତ ତାକୁ ମାନେ ଚାଲାଣ କରିଥିଲେ, ତାକୁ ଅଦାଲତ ଚାଲାଣ କରିଥିଲା। କିନ୍ତୁ ନିର୍ଦ୍ଦୋଷ ହୋଇଥିବା ସତ୍ତ୍ୱେ ଏ ଯେଉଁ ମାଓ ସମ୍ପୃକ୍ତି ସହ ମାଓ ହିଂସାରେ ଜଡ଼ିତ ଥିବା ଅଭିଯୋଗରେ ଉକ୍ତ ଶିକ୍ଷକଙ୍କୁ ପୋଲିସ ଗିରଫ କରିଥିଲା। ଶିକ୍ଷକଙ୍କର ଏଇ ଯେଉଁ ଗିରଫଦାରୀ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ତେବେ ଜାମିନ ବିହୀନ ଗିରଫ ପରୱାନା ଜାରି କରି ଯେଉଁ ଜାମିନ ବିହୀନ ଗିରଫ ପରୱାନା ଜାରି କରିବାକୁ ଯାଇ ପୋଲିସ ଯେତେବେଳେ ଶିକ୍ଷକଙ୍କୁ ଗିରଫ କରିଲା, ସେହି ସମୟରେ ଶିକ୍ଷକଙ୍କର ପରିଚୟ ସମ୍ପର୍କରେ ପୋଲିସ ଯାଞ୍ଚ କରିନଥିଲା ବୋଲି ଶିକ୍ଷକଙ୍କର ଓକିଲ ସ୍ୱରୂପ କୁମାର ପାଳ ସେ ଗୁରୁତର ଅଭିଯୋଗ କରିଛନ୍ତି। ଅଡ଼ବା ଥାନା ଅଞ୍ଚଳରେ 2011, 2013 ମସିହାରେ ମାଓବାଦୀଙ୍କ ଦ୍ୱାରା ଘଟିଥିବା ଦୁଇଟି ହିଂସାରେ ଶିକ୍ଷକ ଜଣକ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଅଡ଼ବା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଗିରଫ ହେବା ପରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ସେ ଗଣମାଧ୍ୟମରେ ଯେଉଁ ବ୍ୟକ୍ତିଙ୍କର ନାମ ନେଇଥିଲେ, ସେହି ବ୍ୟକ୍ତି ଜଣକ ଆତ୍ମସମର୍ପଣକାରୀ ମାଓବାଦୀ। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ 2013 ଅଗଷ୍ଟ 5ରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟରେ ତତ୍କାଳୀନ ଗଜପତି ଏସ୍ପି ଚରଣ ସିଂ ମୀନା, ବ୍ରହ୍ମପୁର ଏସ୍ପି ଆଶିଷ ସିଂ ଏବଂ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁରଙ୍କର ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର ବାପାଙ୍କ ନାମ ରିକାଟ ନାୟକ ହୋଇଥିବା ବେଳେ ନିକଟରେ ଗିରଫ ହୋଇଥିବା ଶିକ୍ଷକଙ୍କର ବାପାଙ୍କ ନାମ ସାରୁ ନାୟକ ରହିଛି। ତେଣୁ ସେହିପରି ଆତ୍ମସମର୍ପଣ କରିଥିବା ବ୍ୟକ୍ତି 2013 ବେଳକୁ 22 ବର୍ଷ ହୋଇଥିବା ବେଳେ, 22 ବର୍ଷ ହୋଇଥିବା ସେତେବେଳେ ପୋଲିସ କହିଥିଲା। କିନ୍ତୁ ବର୍ତ୍ତମାନ ଗିରଫ ହୋଇଥିବା ଏଇ ଯେଉଁ ଶିକ୍ଷକଙ୍କ ବୟସ 2013 ମସିହା ବେଳେ ତାହା 35 ବର୍ଷ ହୋଇଥିଲା, ଯାହାକି ତାଙ୍କର ଆଧାର କାର୍ଡ଼ରୁ ତାହା ଜଣାପଡ଼ିଛି। ସେ 2008 ମସିହାରୁ ଗଣଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେହିପରି ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିବା ସମୟରେ 2011ରୁ 2013 ମଧ୍ୟରେ ବିଭିନ୍ନ ହିଂସାରେ ସେ ସମ୍ପୃକ୍ତ ଥିବା ମାମଲା ଅଭିଯୋଗ ପରିପ୍ରେକ୍ଷୀରେ ଶିକ୍ଷକଙ୍କର କାର୍ଯ୍ୟକଳାପ ଉପରେ ଶିକ୍ଷା ବିଭାଗକୁ ପୋଲିସ ପଚାରି ନଥିବା ଅଭିଯୋଗ ହୋଇଛି। ସାଧାରଣତଃ ସରକାରୀ କର୍ମଚାରୀମାନଙ୍କ ବିରୋଧରେ କୌଣସି ମାମଲା ରୁଜୁ ହେଲେ ସମ୍ପୃକ୍ତ ବିଭାଗକୁ ମଧ୍ୟ ପୋଲିସ ଯୋଗାଯୋଗ କରିଥାଏ। ତେବେ କେଉଁଠି ନା କେଉଁଠି ତଦନ୍ତ ଏବଂ ଗିରଫ ପ୍ରକ୍ରିୟାରେ ତ୍ରୁଟି ରହିଥିବା ଶିକ୍ଷକଙ୍କ ଆଇନଜୀବୀ କହିଛନ୍ତି। ଘଟଣାକୁ ନେଇ ଆର୍ ଉଦୟଗିରି ଉପଖଣ୍ଡ ମାନେ ଅଧିକାରୀ ଘଟଣାକୁ ନେଇ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେଶ କୁମାର ତ୍ରିପାଠୀଙ୍କୁ ଯୋଗାଯୋଗ କରିବାରୁ